ଓଏସ୍ଏସ୍ସି ଜେଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଡିଲ୍ ମାମଲା, ପୁଣି ୮ ଜଣ ଦଲାଲଙ୍କୁ ଗିରଫ କଲା ବାଲେଶ୍ବର ପୋଲିସ। ଗିରଫଙ୍କ ମଧ୍ୟରେ ୩ ଜଣ ଶିକ୍ଷକ ରହିଛନ୍ତି। ପୂର୍ବରୁ ଏ ଘଟଣାରେ ମାଷ୍ଟରମାଇଣ୍ଡ ସମେତ ୧୭ ଜଣଙ୍କୁ ରାଜ୍ୟ ବାହାରୁ ଗିରଫ କରିଛି ବାଲେଶ୍ବର ପୋଲିସ। ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ବିହାରର ବିଶାଲ କୁମାର ଚୌରାସିଆ। ରାଜ୍ୟ ବାହାରେ ପ୍ରଶ୍ନପତ୍ର ପ୍ରିଣ୍ଟ ହେଉଥିବା ପ୍ରେସ୍ରେ ଶ୍ରମିକ ଭାବେ କାମ କରୁଥିଲା ବିହାରର ବୀରେନ୍ଦ୍ର ସିଂ ପାସୱାନ। ବୀରେନ୍ଦ୍ରର ଭାଇ ମାଧ୍ୟମରେ ବୀରେନ୍ଦ୍ର ସହିତ ଗତ ୨ ମାସ ତଳେ ସମ୍ପର୍କ ଯୋଡ଼ିଥିଲା ବିଶାଲ। ପ୍ରେସ୍ରେ ଛପା ହେଉଥିବା ଯେକୌଣସି ପ୍ରଶ୍ନପତ୍ର ଲିକ୍ କରିବାକୁ ବୀରେନ୍ଦ୍ର ଓ ବିଶାଲ ମଧ୍ୟରେ ଡିଲ୍ ହୋଇଥିଲା। ଗତ ୧୧ ତାରିଖରେ ଜେଇ ମେନ୍ ସିଭିଲ୍ ପ୍ରଶ୍ନପତ୍ର ପ୍ରିଣ୍ଟ ହେଉଥିବା ଜାଣି ବୀରେନ୍ଦ୍ର ଏହାକୁ ଲିକ୍ କରିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଥିବା ରାଜକୁମାର ଓ ଏମ୍ ଡିକେ ସିଦ୍ଦିକ ପୂର୍ବରୁ ଏପରି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ମଧ୍ୟ ହୋଇଥିଲେ। ୨୦୧୩-୧୪ ମସିହାରେ ମଧ୍ୟପ୍ରଦେଶ ପବ୍ଲିକ ସର୍ଭିସ କମିଶନ ଏବଂ ୨୦୨୨ରେ ବିହାର ପବ୍ଲିକ ସର୍ଭିସ କମିଶନର ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲାର ଉଭୟ ଗିରଫ ହୋଇଥିଲେ। ଫାଇନାଲ ପ୍ରଶ୍ନପତ୍ର ଛପା ହେବା ପରେ ଏହାକୁ ଲିକ୍ କରୁଥିଲେ ଅଭିଯୁକ୍ତ। ଚାକିରି ଆଶାୟୀଙ୍କୁ ପ୍ରଶ୍ନପତ୍ର ଦେବାକୁ ଅରିଜିନାଲ ସାର୍ଟିଫିକେଟ୍ ବନ୍ଧା ରଖୁଥିଲେ। ପରୀକ୍ଷା ସରିବା ପରେ ପ୍ରଶ୍ନକୁ ମିଳାଇବା ସହିତ ଅଧା ଟଙ୍କା ନେଇ ସାର୍ଟିଫିକେଟ୍ ଫେରାଉଥିଲେ। ପରେ ଫଳ ପ୍ରକାଶ ପରେ ବାକି ଟଙ୍କା ନେଉଥିଲେ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ ଟିଭି ରିପୋର୍ଟର ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ଏ ପ୍ରଶ୍ନପତ୍ର ଡିଲ୍ ମାମଲାରେ ପୁଣି ୮ ଜଣଙ୍କୁ ବାଲେଶ୍ବର ପୋଲିସ ବାନ୍ଧିଛି। ପୂର୍ବରୁ ମଧ୍ୟ ୧୭ ଜଣଙ୍କୁ ଗିରଫ କରାଯାଇଥିଲା।
ଯାହା ସୂଚନା ମିଳିଛି ଯେ ଆଜି ୮ ଜଣ ଅଭିଯୁକ୍ତ, ଯୋଉମାନେ କି ମିଡିଏଟର ଥିଲେ, ଦଲାଲ ଥିଲେ, ଯୋଉମାନେ କି ମାଷ୍ଟର ମାଇଣ୍ଡ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଉମାନେ କାମ କରୁଥିଲେ କି ପଇସା ଆଦାୟ କରୁଥିଲେ ଏବଂ ତାଙ୍କ ପାଖରେ ପୁଣି ପ୍ରଶ୍ନପତ୍ର ପହଞ୍ଚେଇବାର ବାଟ କରୁଥିଲେ, ତ ସେଇ ଅନୁସାରେ ସେ ୮ ଜଣଙ୍କୁ ଆଜି ପୋଲିସ ଗିରଫ କରିଛି। ଗିରଫ କରିବା ପରେ ତା ମଧ୍ୟରେ ଯୋଉ ଗିରଫ ମାନଙ୍କ ମଧ୍ୟରେ ୩ ଜଣରୁ ଅଧିକ ଶିକ୍ଷକ ଅଛନ୍ତି, ଯୋଉମାନେ କି ଶିକ୍ଷକ ଏଇଥିପାଇଁ ସେମାନେ ନିଜେ ଦଲାଲ ବୋଲି ସେମାନଙ୍କୁ ପୋଲିସ ଧରିଛି ଯେ ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ ସେମାନଙ୍କୁ ଯୋଗାଡ଼ କରି ସେମାନଙ୍କ ସହିତ ଯୋଗାଯୋଗ କରି ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇବା ଆଉ ତାଙ୍କ ପାଖରୁ ପଇସା ଆଦାୟ କରିକି ତାଙ୍କ ମାଷ୍ଟର ମାଇଣ୍ଡକୁ ପେମେଣ୍ଟ କରିବା, ଏଇ ସବୁ କାମ କରୁଥିଲେ ସେ ଦଲାଲ ମାନେ। ଯେହେତୁ ଛାତ୍ରଛାତ୍ରୀ ମାନଙ୍କ ସହିତ ଶିକ୍ଷକ ମାନଙ୍କର ସିଧାସଳଖ ସମ୍ପର୍କ ରହିଛି, ତେଣୁ ସେଇ ଅନୁସାରେ ସିଧାସଳଖ ସମ୍ପର୍କ ଅନୁସାରେ ମାଷ୍ଟର ମାନଙ୍କୁ ଟିକେ ସୁବିଧା ହେଇଥାଏ। ସେ ମାଷ୍ଟର ମାନଙ୍କୁ ଟିକେ ସୁବିଧା ହେଇଥାଏ, ଯେହେତୁ ସେମାନେ ଯୋଗାଯୋଗ କରିବା ପାଇଁ, ଛାତ୍ରଛାତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ସୁବିଧା ହେଇଥାଏ। ତେଣୁ ସେଇ ଅନୁସାରେ ସେମାନେ ମାଷ୍ଟର ମାନେ ଶିକ୍ଷକ ମାନଙ୍କୁ ସେ ମୋହରା କରିଥିଲେ, ସେ ଯେ ମାଷ୍ଟର ମାଇଣ୍ଡ ଥିଲେ ସେ ମୋହରା କରିଥିଲେ, ତେଣୁ ସେମାନେ ସୁବିଧାରେ ଏଇ ନେଟୱାର୍କ ବି ଚଳେଇଥିଲେ। ବଡ କଥା ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ଭିତରେ କେବଳ ଓଡିଶାରେ କି ବାଲେଶ୍ୱରରେ ଏଇ ପ୍ରଶ୍ନପତ୍ର ଡିଲ୍ କରାଯାଏ ନାହିଁ। ପୂର୍ବ ମଧ୍ୟ ତିନି ତିନି ଥର ସେ ମାଷ୍ଟର ମାଇଣ୍ଡ ଯେ ସେ ଠିକ କରିକିରି ଏବଂ ସଠିକ ଭାବେ ତାକୁ ପରିଚାଳନା କରିକିରି ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିସାରିଛନ୍ତି ଏବଂ ଇଏ ମଧ୍ୟ ଚତୁର୍ଥ ଘଟଣା ସେ କରିପାରିଥାନ୍ତେ। ଓଏସଏସସି ଯେତେବେଳେ ସୂଚନା ପାଇଥିଲେ ଯେ ଏଭଳି କିଛି ଗୋଟେ ଅନୈତିକ କାଣ୍ଡ ଘଟିବା ପାଇଁ ଯାଉଛି, ତେଣୁ ସେଥିପାଇଁ ସେ ଓଡ଼ିଶା ପୋଲିସକୁ ସୂଚନା ଦେଇଥିଲେ ଯେ ସେମାନେ ନଜର ରଖିଥାନ୍ତୁ, କୋଉଠୁ ପ୍ରଶ୍ନପତ୍ର ଆସୁଛି, କୋଉଠିକି ଯାଉଛି, ଏମିତି କିଛି ଘଟଣା ଘଟୁଛି କି, ପୋଲିସକୁ ସୂଚନା ଦିଆଯାଇଥିଲା ନଜର ରଖିବା ପାଇଁ ଏବଂ ସେଇଥିରେ ବାଲେଶ୍ବର ପୋଲିସ ସଫଳ ହେଇଥିଲା। ଏବଂ ପୂର୍ବରୁ ଯୋଉ ନିଆଯାଇଥିଲା ୧୭ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ୧୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ଆଜି ମଧ୍ୟ ୮ ଜଣଙ୍କୁ ଗିରଫ କରାଯାଇଛି। ଏହା ମଧ୍ୟ ଓଡ଼ିଶା ପୋଲିସର ସୂଚନା ଅନୁସାରେ ବା ବାଲେଶ୍ବର ପୋଲିସର ସୂଚନା ଅନୁସାରେ ଓଏସଏସସି ମଧ୍ୟ ୯୫ ଜଣ ଛାତ୍ରଛାତ୍ରୀଙ୍କୁ ଆଜୀବନ ବ୍ୟାପୀ ବାଛନ୍ଦ କରିବା ପାଇଁ, ଯେ ଓଏସଏସସି ପରୀକ୍ଷାରୁ ବିଭିନ୍ନ ପରୀକ୍ଷାରୁ ବାଛନ୍ଦ କରିବା ପାଇଁ ତାଙ୍କୁ ଶୋକଜ ବା କାରଣ ଦର୍ଶାଅ ନୋଟିସ ଜାରି କରିଛି ଏବଂ ବାଲେଶ୍ବର ପୋଲିସକୁ ମଧ୍ୟ ମାଗିଛି ଆଉ ଯୋଉ ୩୫ରୁ ୩୭ ଜଣ ଛାତ୍ରଛାତ୍ରୀ ଥିଲେ ସେମାନଙ୍କର
ଯେକୌଣସି ପ୍ରଶ୍ନପତ୍ର ଛପା ହେଉଥିଲା ପ୍ରେସ୍ରେ ସେସବୁକୁ ଲିକ୍ କରିବା ପାଇଁ ଡିଲ୍ ହେଉଥିଲା ଏବଂ ଏ ଦଲାଲଙ୍କର ସମ୍ପୃକ୍ତି ଜଣାପଡ଼ିବା ପରେ ତନାଘନା ଆରମ୍ଭ ହୋଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ଆମେ ଦେଖୁଛନ୍ତି ଯେ କିଭଳି ଗିରଫ କରାଯାଉଛି, ୧୭ ଜଣଙ୍କ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ଆଜି ମଧ୍ୟ ୮ ଜଣଙ୍କୁ ଗିରଫ କରିଛି ବାଲେଶ୍ବର ପୋଲିସ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।